କ୍ଲାସ୍ରେ ଆମେ ୟୁନିଟ୍ 3 ବା ଯେଉଁଟା ରହିଲା ଉତ୍ପାଦନ ବା ପ୍ରଡକ୍ସନ୍, ସେଇ ଟପିକ୍ ଉପରେ ଆଜିକା କ୍ଲାସ୍ରେ ଆମେ ଯେତିକି 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଇ ସବୁ ଉପରେ ଆଜିକା କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। ସୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ ୟୁନିଟ୍ 2 ବିଷୟରେ ସବୁ, ୟୁନିଟ୍ 1 ଆଉ ୟୁନିଟ୍ 2 ବିଷୟରେ ସବୁ 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିସାରିଥିଲି। ଯଦି ତୁମେମାନେ ସେ ଭିଡ଼ିଓ ସବୁ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ତୁମେମାନେ ଭିଡ଼ିଓର ଏଣ୍ଡ ପରେ ସେ ଭିଡ଼ିଓଟି ଯାଇକି ଦେଖିପାରିବ। ସୋ ଆଜିକା କ୍ଲାସ୍ରେ ଆମେ ୟୁନିଟ୍ 3 ବା ଯେଉଁଟା ରହିଲା ପ୍ରଡକ୍ସନ୍, ସେଇ ଟପିକ୍ ଉପରେ ଆମେ ଏବେ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତା ଭିତରୁ କିଛି କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିବି, ଆଉ କିଛି କ୍ୱେଶ୍ଚନ୍ ତୁମମାନଙ୍କୁ ଆମର ସବଜେକ୍ଟିଭ୍ କ୍ଲାସ୍ରୁ ମିଳିପାରିବ। ତ ତୁମେମାନେ ଦେଖିନ ଯଦି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ବି ତାର ବି ଲିଙ୍କ୍ ଅଛି, ଯାଇକି ଦେଖିବ। ସୋ ଏବେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଫାଷ୍ଟ ପଢ଼ି ନେବା, ତାପରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ କ'ଣ ରହିଛି? ଫାଷ୍ଟ କ୍ୱେଶ୍ଚନ୍ ରହିଛି 1 ନମ୍ବର, ଉତ୍ପାଦନ ଫଳନର ସଂଜ୍ଞା ପ୍ରଦାନ କର। 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଉତ୍ପାଦନ ଫଳନର ସଂଜ୍ଞା ପ୍ରଦାନ କର। ତାପରେ 2 ନମ୍ବର କ୍ୱେଶ୍ଚନ୍ରେ ରହିଛି ଉତ୍ପାଦନ କ'ଣ? 2 ନମ୍ବରରେ କ'ଣ ରହିଛି? ଉତ୍ପାଦନ କ'ଣ? 3 ନମ୍ବରରେ ରହିଛି ହାରାହାରି ଉତ୍ପାଦ କ'ଣ? 3 ନମ୍ବରରେ କ'ଣ ରହିଛି? ହାରାହାରି ଉତ୍ପାଦ କ'ଣ? 4ରେ ରହିଛି ସ୍ଥିର ସାଧନ କହିଲେ କ'ଣ ବୁଝ? 4ରେ କ'ଣ ରହିଛି? ସ୍ଥିର ସାଧନ କହିଲେ କ'ଣ ବୁଝ? 5 ନମ୍ବର କ୍ୱେଶ୍ଚନ୍ ରହିଛି ସାଧନର ଅନୁପାତରେ କାହିଁକି ପରିବର୍ତ୍ତନ ହୁଏ? 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ସାଧନର ଅନୁପାତରେ କାହିଁକି ପରିବର୍ତ୍ତନ ହୁଏ? 6 ନମ୍ବରରେ ରହିଛି କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନର କାରଣ କ'ଣ? 6 ନମ୍ବରରେ କ'ଣ ରହିଛି? କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନର କାରଣ କ'ଣ? 7 ନମ୍ବରରେ ରହିଛି ଅର୍ଥଶାସ୍ତ୍ରରେ ଶ୍ରମ କାହାକୁ କୁହାଯାଏ? 7 ନମ୍ବରରେ କ'ଣ ରହିଛି? ଅର୍ଥଶାସ୍ତ୍ରରେ ଶ୍ରମ କାହାକୁ କୁହାଯାଏ? 8 ନମ୍ବର କ୍ୱେଶ୍ଚନ୍ ଆମର ରହିଛି ସେବାଗତ ଉପଯୋଗିତା କ'ଣ? 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ସେବାଗତ ଉପଯୋଗିତା କ'ଣ? 9 ନମ୍ବର କ୍ୱେଶ୍ଚନ୍ରେ ରହିଛି ଦୀର୍ଘକାଳୀନ ଉତ୍ପାଦନ ଫଳନ କାହାକୁ କୁହାଯାଏ? 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଦୀର୍ଘକାଳୀନ ଉତ୍ପାଦନ ଫଳନ କାହାକୁ କୁହାଯାଏ? 10 ନମ୍ବର କ୍ୱେଶ୍ଚନ୍ ରହିଛି କାଳଗତ ଉପଯୋଗିତା କ'ଣ? 10 ନମ୍ବରରେ କ'ଣ ରହିଛି? କାଳଗତ ଉପଯୋଗିତା କ'ଣ? ସୋ ଆଜିକା କ୍ଲାସ୍ରେ ମୁଁ ଏଇ 10ଟି କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବି, ତା ଭିତରୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସୋ ଚାଲ ଏବେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଲା ଉତ୍ପାଦନ ଫଳନର ସଂଜ୍ଞା ପ୍ରକାଶ କର। ଉତ୍ପାଦନ ଫଳନର ସଂଜ୍ଞା ପ୍ରକାଶ କର, ସେଇ କ୍ୱେଶ୍ଚନ୍ଟି ଏବେ ଆମେ ଡିସ୍କସନ୍ କରିବା। ଉତ୍ପାଦନର ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ତାହେଲେ ଉତ୍ପାଦନ ଫଳନ କାହାକୁ କୁହାଯାଏ? ଉତ୍ପାଦନର ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ, ଉତ୍ପାଦନର ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ଉତ୍ପାଦନ ଫଳନ ବୋଲି କୁହାଯାଏ। ଉତ୍ପାଦନ ଫଳନକୁ ସାଙ୍କେତିକ ଭାଷାରେ ନିମ୍ନମତେ ପ୍ରକାଶ କରାଯାଇଛି। କେମିତିଆ ପ୍ରକାଶ କରାଯିବ ସାଙ୍କେତିକ ଭାଷାରେ? Q equal to function of L, K, S ଆଉ O। ଏଇଟା ହେଲା Q ହେଲା ଆମର କ'ଣ ନା ଉତ୍ପାଦନ, ଫଙ୍କସନ୍ ହେଲା F ହେଲା ଫଙ୍କସନ୍, L ହେଲା ଆମର କ'ଣ ଲ୍ୟାଣ୍ଡ, K ହେଲା କ୍ୟାପିଟାଲ, S ହେଲା ସଏଲ୍, O ହେଲା ଅର୍ଗାନାଇଜେସନ୍। ତ ଉତ୍ପାଦନ କାହା ଉପରେ ଡିପେଣ୍ଡ କରେ? ଭୂମି, ପୁଞ୍ଜି, ଶ୍ରମ, ସଂଗଠନ, ଏଇ ଚାରୋଟି ଉତ୍ପାଦନ ସାଧନ ଗୁଡ଼ିକ ଉପରେ ଉତ୍ପାଦନ ଡିପେଣ୍ଡ କରିଥାଏ। ତ ତାହେଲେ ଉତ୍ପାଦନ ଫଳନ କାହାକୁ କୁହାଯାଏ ନା ଉତ୍ପାଦନ ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ଉତ୍ପାଦନ ଫଳନ ବୋଲି କୁହାଯାଏ। ସୋ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା ରହିଲା ଉତ୍ପାଦନ କ'ଣ? ଉତ୍ପାଦନ କ'ଣ ନା ଏବେ ଆମେ ଡିସ୍କସନ୍ କରିବା ଉତ୍ପାଦନ କ'ଣ। ଉତ୍ପାଦନ ତାହେଲେ କାହାକୁ କୁହାଯାଏ ନା ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ଓ ସେବା ସୃଷ୍ଟି କରୁଥିବା କାର୍ଯ୍ୟକଳାପମାନଙ୍କୁ ଅର୍ଥନୀତିରେ ଉତ୍ପାଦନ ବୋଲି କୁହାଯାଏ। ତାହେଲେ ଉତ୍ପାଦନ କାହାକୁ କୁହାଯାଏ? ବିନିମୟ ଉଦ୍ଦେଶ୍ୟରେ ଦ୍ରବ୍ୟ ଓ ସେବା ସୃଷ୍ଟି କରୁଥିବା କାର୍ଯ୍ୟକଳାପମାନଙ୍କୁ ଅର୍ଥନୀତିରେ ଉତ୍ପାଦନ ବୋଲି କୁହାଯାଏ। ଉତ୍ପାଦନ ହେଉଛି ନୂତନ ଉପଯୋଗିତାର ସୃଷ୍ଟି। ତାହେଲେ ଉତ୍ପାଦନ କହିଲେ ଆମେ କ'ଣ ବୁଝିବା ନା ନୂତନ ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ ବୋଲି କୁହାଯାଏ। ଦ୍ରବ୍ୟ ଓ ସେବା ଅନ୍ତିମ ଉପଭୋକ୍ତାଙ୍କ ନିକଟରେ ପହଞ୍ଚିଲେ ତାହାକୁ ମୁଦ୍ରା ବଦଳରେ କ୍ରୟ କରାଗଲେ ହିଁ ଉତ୍ପାଦନ ସମ୍ଭବ ହେବ। ଯେତେବେଳେ ଉତ୍ପାଦିତ ଦ୍ରବ୍ୟ ଜଣେ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବ ଆଉ ଉପଭୋକ୍ତା ଜଣକ ସେଇ ଦ୍ରବ୍ୟ ବା ସେବାକୁ ମୁଦ୍ରା ଦ୍ୱାରା କ୍ରୟ କରିପାରିବେ, ସେତେବେଳେ ଉତ୍ପାଦନର ପ୍ରକୃତ ଇଚ୍ଛା ସେଇଟା ସମ୍ଭବ ହେଇପାରିବ। ତ ସେଇଟାକୁ ଉତ୍ପାଦନ ବୋଲି କୁହାଯାଏ।
ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ରହିଲା ସ୍ଥିର ସାଧନ କ'ଣ ବୁଝ? କ'ଣ ଏବେ ଡିସ୍କସନ୍ କରିବା, ସ୍ଥିର ସାଧନ କହିଲେ କ'ଣ ବୁଝ? ତାହେଲେ ସ୍ଥିର ସାଧନ କହିଲେ କାହାକୁ ଆମେ ବୁଝିବା ନା ସ୍ୱଳ୍ପ କାଳରେ ଉଦ୍ୟୋକ୍ତା କେତେ ଗୁଡ଼ିଏ ସାଧନକୁ ସ୍ଥିର ରଖି ଅନ୍ୟ ସାଧନ ଗୁଡ଼ିକର ପରିମାଣରେ ପରିବର୍ତ୍ତନ କରି ଉତ୍ପାଦନ ପରିମାଣକୁ ବୃଦ୍ଧି କରାଯାଏ। ମୁଖ୍ୟତଃ ଉତ୍ପାଦନ ଅନୁସାରେ ସମୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସ୍ୱଳ୍ପକାଳ, ଆଉ ଗୋଟେ ହେଲା ଦୀର୍ଘକାଳ। ତ ଏବେ ସେଇ ସ୍ୱଳ୍ପ କାଳରେ ଉଦ୍ୟୋକ୍ତା କ'ଣ କରେ? ଉଦ୍ୟୋକ୍ତା ବା ଯିଏ ରହିଲା ଉତ୍ପାଦନକାରୀ, ସେ କ'ଣ କରେ ନା କେତେ ଗୁଡ଼ିଏ ସାଧନକୁ ସ୍ଥିର ରଖି ଅନ୍ୟ ସାଧନ ଗୁଡ଼ିକର ପରିମାଣକୁ ପରିବର୍ତ୍ତନ କରି ଉତ୍ପାଦନ ପରିମାଣକୁ ବୃଦ୍ଧି କରିଥାଏ। ସ୍ୱଳ୍ପ କାଳରେ ସେ କ'ଣ କରେ? ସ୍ୱଳ୍ପ କାଳ ଯେହେତୁ ତ ତା ପାଖରେ ସମୟ ବହୁତ କମ୍ ଅଛି, ତ ସେଥିପାଇଁ ସେ କ'ଣ କରିପାରିବନି, ସବୁଗୁଡ଼ିକ ଉପାଦାନକୁ ଚେଞ୍ଜ କରିପାରିବ ନାହିଁ। ତ ସେ କେତେ ଗୁଡ଼ିଏ ଉପାଦାନକୁ ଚେଞ୍ଜ କରେ, ଆଉ କେତେ ଗୁଡ଼ିଏ ଉପାଦାନକୁ ସ୍ଥିର ରଖିକି ଉତ୍ପାଦନକୁ ବଢ଼ାଇବା ପାଇଁ ଚେଷ୍ଟା କରେ। ସ୍ୱଳ୍ପ କାଳରେ ଯେଉଁ ସାଧନ ଗୁଡ଼ିକର ପରିମାଣ ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ରହିଥାଏ, ତାହାକୁ ସ୍ଥିର ସାଧନ ବୋଲି କୁହାଯାଏ। ତାହେଲେ ସ୍ୱଳ୍ପ କାଳରେ ଯେଉଁ ଉପାଦାନ ଗୁଡ଼ିକ ସ୍ଥିର ରହିଥାଏ, ତାକୁ ଆମେ ସ୍ଥିର ସାଧନ ବୋଲି କହିପାରିବା। ସାଧାରଣତଃ ସ୍ୱଳ୍ପ କାଳରେ ସମସ୍ତ ଉପାଦାନ ସ୍ଥିର ଥାଏ, କେବଳ ଶ୍ରମ ପରିବର୍ତ୍ତନ ହୋଇଥାଏ। ତ ତୁମମାନେ ମନେ ରଖ, ସର୍ଟ କ୍ୱେଶ୍ଚନ୍ ପାଇଁ ସ୍ୱଳ୍ପ କାଳରେ କିଏ ପରିବର୍ତ୍ତନଶୀଳ? ସ୍ୱଳ୍ପ କାଳରେ କେବଳ ଶ୍ରମ ପରିବର୍ତ୍ତନଶୀଳ, ବାକି ଯାହା ସବୁ ଉପାଦାନ ରହିଲା ସେଗୁଡ଼ା ସବୁ ସ୍ଥିର ହୋଇକି ରହିଥାଏ। ତ ସେଇଟା ରହିଲା ସ୍ଥିର ସାଧନ କାହାକୁ କୁହାଯାଏ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଅର୍ଥଶାସ୍ତ୍ରରେ ଶ୍ରମ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରରେ ଶ୍ରମ କାହାକୁ କୁହାଯାଏ? ଏବେ ଆମେ ଏଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରିବା। ତାହେଲେ ଅର୍ଥଶାସ୍ତ୍ରରେ ଶ୍ରମ କାହାକୁ କୁହାଯାଏ ନା ଅର୍ଥଶାସ୍ତ୍ରରେ ଶ୍ରମ କହିଲେ ଆର୍ଥିକ ପାରିତୋଷିକ ପାଇଁ କରାଯାଉଥିବା ସମସ୍ତ ପ୍ରକାରର ଶାରୀରିକ ଓ ମାନସିକ ପ୍ରଚେଷ୍ଟାକୁ ଶ୍ରମ ବୋଲି କୁହାଯାଏ। ତାହେଲେ ଶ୍ରମ କାହାକୁ କୁହାଯାଏ ନା ଅର୍ଥଶାସ୍ତ୍ରରେ ଶ୍ରମ କହିଲେ ଆର୍ଥିକ ପାରିତୋଷିକ ପାଇଁ କରାଯାଉଥିବା ସମସ୍ତ ପ୍ରକାରର ଶାରୀରିକ ମାନସିକ ପ୍ରଚେଷ୍ଟା। କିଛି ଗୋଟେ ମାନେ ଆର୍ଥିକ ଅର୍ଥକୁ ଆଶା ରଖିକି ସେମାନେ ଯେଉଁ ଶାରୀରିକ ବା ମାନସିକ ଯେଉଁ ପ୍ରକାର କାମ କରନ୍ତି ବା ପ୍ରଚେଷ୍ଟା କରିଥାନ୍ତି, ଅର୍ଥଶାସ୍ତ୍ରରେ ତାକୁ ଶ୍ରମ ବୋଲି କୁହାଯାଏ। ଭୂମି ଭଳି ଏହା ମଧ୍ୟ ଏକ ମୌଳିକ ସାଧନ। ଭୂମି ଯେମିତିକା ଉତ୍ପାଦନ ପାଇଁ ନିହାତି ଆବଶ୍ୟକ, ଠିକ୍ ସେଇଭଳି ଶ୍ରମ ମଧ୍ୟ ଉତ୍ପାଦନ ପାଇଁ ନିହାତି ଆବଶ୍ୟକ ହୋଇକି ରହିଥାଏ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ରହିଛି କ୍ୱେଶ୍ଚନ୍ଟି ନା ସାଧନର ଅନୁପାତରେ କାହିଁକି ପରିବର୍ତ୍ତନ ହୁଏ? କ୍ୱେଶ୍ଚନ୍ଟି କ'ଣ ରହିଛି ନା ସାଧନର ଅନୁପାତରେ କାହିଁକି ପରିବର୍ତ୍ତନ ହୁଏ? ତାହେଲେ କ୍ୱେଶ୍ଚନ୍ଟି କ'ଣ ରହିଲା ନା ସାଧନର ଅନୁପାତରେ କାହିଁକି ପରିବର୍ତ୍ତନ ହୁଏ? ତାହେଲେ ଏବେ ଡିସ୍କସନ୍ କରିବା ନା ସ୍ୱଳ୍ପ କାଳରେ କିଛି ସାଧନର ପରିମାଣ ବୃଦ୍ଧି କରିବା ସମ୍ଭବ ନୁହେଁ। ସ୍ୱଳ୍ପ କାଳରେ ଏମିତିଆ କିଛି ସାଧନ ଅଛି ଯେଉଁଗୁଡ଼ିକର ପରିମାଣ ଆମେ ଚାହିଁଲେ ବି ସେଗୁଡ଼ିକୁ ବୃଦ୍ଧି କରିପାରିବା ନାହିଁ। ତେଣୁ ଉତ୍ପାଦନ ବଢ଼ାଇବା ପାଇଁ କିଛି ସାଧନକୁ ସ୍ଥିର ରଖି ଅନ୍ୟ ସାଧନର ପରିମାଣକୁ ବଢ଼ାଯାଏ। ତେଣୁ ସ୍ଥିର ଓ ପରିବର୍ତ୍ତୀ ସାଧନ ଗୁଡ଼ିକ ମଧ୍ୟରେ ଥିବା ଅନୁପାତ ପରିବର୍ତ୍ତନ ହୋଇଥାଏ। ତାହେଲେ ସାଧନର ଅନୁପାତ ଗୁଡ଼ିକ ମଧ୍ୟରେ କାହିଁକି ପରିବର୍ତ୍ତନ ହୁଏ? ତମେମାନେ ସାଧାରଣତଃ ଜାଣିଥିବ ଯେ ଉତ୍ପାଦନରେ ସମୟ ଅନୁସାରେ ଦୁଇ ପ୍ରକାର, ଗୋଟେ ଦୀର୍ଘକାଳ, ଗୋଟେ ସ୍ୱଳ୍ପକାଳ। ସ୍ୱଳ୍ପକାଳରେ ସମୟ ବହୁତ କମ୍ ଥାଏ, ଦୀର୍ଘକାଳରେ ଯଥେଷ୍ଟ ସମୟ ଥାଏ। ତେଣୁ ସ୍ୱଳ୍ପ କାଳରେ ଯଦି ଉତ୍ପାଦନକାରୀ ଚାହିଁଲେ ବି ସବୁ ସାଧନ ଗୁଡ଼ିକୁ ସେ ପରିବର୍ତ୍ତନ କରିପାରିବ ନାହିଁ। କିଛି ସାଧନ ଗୁଡ଼ିକୁ ସ୍ଥିର ରଖିଥାଏ, ଆଉ କିଛି ସାଧନ ଗୁଡ଼ିକୁ ପରିବର୍ତ୍ତନ କରିକି ଉତ୍ପାଦନକୁ ବଢ଼ାଇଥାଏ। କିନ୍ତୁ ଦୀର୍ଘକାଳରେ କ'ଣ ହୋଇପାରିବ? ସବୁଗୁଡ଼ିକ ସାଧନ ପରିବର୍ତ୍ତନ ହୋଇପାରିବ। ତ ସେଥିପାଇଁ କ'ଣ ହେଇଥାଏ ନା ସାଧନ ଗୁଡ଼ିକ ଅନୁପାତରେ ସ୍ୱଳ୍ପକାଳ ଓ ଦୀର୍ଘକାଳରେ ସାଧନ ଗୁଡ଼ିକର ଅନୁପାତ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ରହିଲା ସେବା ଉପଯୋଗିତା କ'ଣ? ସେବା ଉପଯୋଗିତା କ'ଣ? ସେବା ଉତ୍ପାଦନରେ ଉଭୟ ସାଧନ ଓ ଉତ୍ପାଦ ସ୍ପର୍ଶାନ୍ୱିତ ହୋଇଥାନ୍ତି। ସେବା ଉପଯୋଗିତା କାହାକୁ କୁହାଯାଏ? ସାଧାରଣତଃ ଦକ୍ଷ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସେବାକୁ ଆମେ ସେବା ଉପଯୋଗିତା ବୋଲି କହିପାରିବା। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମେ ଡାକ୍ତରଙ୍କ ପାଖରୁ ଚିକିତ୍ସା ପାଉଛୁ, ଆମର ରୋଗ ଭଲ ହେଇପାରୁଛି। ଶିକ୍ଷକଙ୍କ ପାଖରୁ ଆମେ ଶିକ୍ଷକତା ପାଇପାରୁଛୁ ବା ସେମାନଙ୍କ ପାଖରୁ ଆମେ ଆମର ଜ୍ଞାନ ଅର୍ଜନ କରିପାରୁଛୁ। ତା ଛଡ଼ା ଓକିଲଙ୍କ ଠାରୁ ଆମେ ତାଙ୍କର ମାନେ ଓକିଲାତି ଜ୍ଞାନ ଜାଣିପାରୁଛୁ। ଏଇସବୁ ଜିନିଷକୁ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରିଥାଏ, ଆଉ ଏଇସବୁ ଉପଯୋଗିତାକୁ ସେବା ଉପଯୋଗିତା ମଧ୍ୟ କୁହାଯାଏ। ସୋ ଆଜିକା କ୍ଲାସ୍ରେ ଆମେ ଏଇସବୁ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ମୁଁ ୟୁନିଟ୍ 4 ବିଷୟରେ ଡିସ୍କସନ୍ କରିବି, ସେଇ 2 ମାର୍କିଆ କ୍ୱେଶ୍ଚନ୍। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।